ଯଦି ଆପଣଙ୍କର ବ୍ୟାଙ୍କ ଆଉ ପୋଷ୍ଟାଲରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇବା ନିଷ୍ପତ୍ତି ହୋଇଥିଲା। ପୁଣି ଆଜି ତାହାକୁ କେନ୍ଦ୍ର ସରକାର ଫେରସ୍ତ ନେଇଛନ୍ତି। ତ ଯାହାକି ସ୍ୱଳ୍ପ ସଞ୍ଚୟ ଯୋଜନାରେ ଯେଉଁ ସୁଧ ମିଳୁଥିଲା, ତା କମାଇବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ତାକୁ ପୁଣି କେନ୍ଦ୍ର ସରକାର ଫେରସ୍ତ ନେଇଯାଇଛନ୍ତି। ଆଉ ଯାହା ସୁଧ ମିଳୁଥିଲା, ସେଇ ସୁଧ ପୁଣି ମିଳିବ ବୋଲି ସୂଚନା ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇବା ପାଇଁ କାଲି କେନ୍ଦ୍ର ସରକାର କରିଥିବା ଘୋଷଣା ଆଜି ଫେରସ୍ତ ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ଟ୍ୱିଟ୍ ପରେ ଦେଶର କୋଟି କୋଟି ସ୍ୱଳ୍ପ ସଞ୍ଚୟକାରୀ ଆଶ୍ୱସ୍ତ ହୋଇଛନ୍ତି। ବୁଧବାର ରାତିରେ ଖବର ଆସିଥିଲା କି 2021-22 ଆର୍ଥିକ ବର୍ଷ ପ୍ରଥମ 3 ମାସ ପାଇଁ ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇ ଦିଆଯାଇଛି। ମାତ୍ର ଏହି ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଥିବା ବେଳେ ନିଜେ ଅର୍ଥମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କ ସୂଚନା ମୁତାବକ, ଭାରତ ସରକାରଙ୍କ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ଏହି ଯୋଜନା ମଧ୍ୟରେ ରହିଛି କିଷାନ ବିକାଶ ପାତ୍ର ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ସୁକନ୍ୟା ସମୃଦ୍ଧି ଯୋଜନା ରହିଛି। ଯାହାକି ପୂର୍ବରୁ ଯେଉଁ ସୁଧହାର ଥିଲା, ସେହି ସୁଧହାର ଆପଣଙ୍କୁ ମିଳିବ, କୌଣସି ସୁଧହାର କମିବନି ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। Thank you.